3 ମାସ ଗଲାନି 3 କୋଟିର କାମ। ଉଠୁଛି ଗୋଡ଼ି, ଫାଟି ଆଁ କରିଛି ରାସ୍ତା। ସରକାର ଲୋକଙ୍କୁ ପକ୍କା ରାସ୍ତା ଯୋଗାଇବା ପାଇଁ ଅର୍ଥ ବରାଦ କରୁଛନ୍ତି, କିନ୍ତୁ କାମର ମାନ ଏତେ ନିମ୍ନ ଯେ ତାହା ପାଣିରେ ପକାଇବା ସହିତ ସମାନ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କୁସୁପୋଲାରୁ ସିମୋର ପର୍ଯ୍ୟନ୍ତ ଯାଇଥିବା ଏ ରାସ୍ତା ଏବେ ଦୁର୍ନୀତିର ବଡ଼ ନମୁନା ପାଲଟିଛି। ଗତବର୍ଷ 3 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଏ କାମ ଆରମ୍ଭ ହୋଇଥିଲା। ହେଲେ କାମ ଶେଷ ହେବାକୁ ବସିଥିଲେ ବି ବିଭାଗ ପକ୍ଷରୁ କୌଣସି ସୂଚନା ଫଳକ ଲଗାଗଲା ନାହିଁ। ଲୋକଙ୍କୁ ଅନ୍ଧାରରେ ରଖି ନିମ୍ନମାନର କାର୍ଯ୍ୟ କରାଯାଇଥିବା ନେଇ ଗାଁ ଲୋକେ ଏବେ ସ୍ୱର ଉତ୍ତୋଳନ କରିଛନ୍ତି।
ଯେଉଁ ରାସ୍ତା ସୁନ୍ଦରିଆ ପ୍ରଥମ କରି କରିଦେଲେ, ମୁଁ ଦେଖିଲି ଭାରି ଚିକଣିଆ ରାସ୍ତା କରିଛନ୍ତି, କିନ୍ତୁ ଚିକଣିଆ ରାସ୍ତା ଭିତରେ ସେ ଏମିତି ଥିକନେସ୍ କମେଇଛନ୍ତି ଆଉ ଯାହାର କି ପରମେୟ 2 ମାସ 3 ମାସ, ମାସେ 2 ମାସ ଭିତରେ ଭାଙ୍ଗି ଯାଉଛି। ବିଲ୍ ହେଇଯିବ, ପିସିକା ହେଇଯିବ, ଆମ ପିରିୟଡ଼ରେ ଆମ କମ୍ପ୍ଲିଟ୍ କରିଦେବା। ଆମେ ଟ୍ରାନ୍ସଫର୍ ହେଇକି ଯିବା ପୂର୍ବରୁ ଆମ ପ୍ରୋଜେକ୍ଟ କହିଦେଇକି ଆମ ପଇସା ପକେଇ ଦେଇକି ପଳେଇବା। ତାପରେ ଲୋକ କିଏ ହଇରାଣ ହେଉଛନ୍ତି ତ, ତେଣୁ ତାର ତ ଦୃଷ୍ଟାନ୍ତ ଦେଖୁଛନ୍ତି। ୟା ଦୃଢ଼ ଦାବି କରୁଛି, ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅତି ନିମ୍ନମାନର କାମ କରିଛନ୍ତି, ଚୋର କଣ୍ଟ୍ରାକ୍ଟର କାମ କରିଛି। ନିମ୍ନମାନର କାମ କରିଥିବାରୁ ଏ ବର୍ତ୍ତମାନ ମାସେ 2 ମାସ ଭିତରେ ସବୁ ପାଣି ଠିକ୍ ଭାବରେ ନ ଦିଆହେବାରୁ ସବୁ ଫାଟିଯାଇଛି। ଯଦି ଠିକ୍ ଭାବରେ ପାଣି ଦେଇଥାନ୍ତେ ତାହେଲେ ଆଜି ଫାଟି ନଥାନ୍ତା। ନିମ୍ନମାନର କାମ ଯେହେତୁ ହେଇଛି, ତା ଦୁର୍ନୀତି ନିଶ୍ଚିତ ହେଇଛି। କଣ୍ଟ୍ରାକ୍ଟର, ତାଙ୍କର ଯେଉଁ ସୁପରଭାଇଜର, ଏମାନେ ସବୁ ପଇସା ମାରିକି ଖାଇଛନ୍ତି, ତା ଫଳରେ କାମ ନିମ୍ନମାନର ରହିଛି।
ମାତ୍ର 3 ମାସ ତଳେ ହୋଇଥିବା ସିମେଣ୍ଟ ଢଳାଇ ଏବେ ଗରଗର ହୋଇ ଫାଟିଗଲାଣି। ରାସ୍ତାରୁ ମେଣ୍ଟାଲ ଓ ଚିପ୍ସ ବାହାରି ପଡ଼ିଛି। ନିମ୍ନମାନର ସିମେଣ୍ଟ ବ୍ୟବହାର ହେବା ସହିତ ଢଳାଇରେ ପର୍ଯ୍ୟାପ୍ତ ପାଣି ଦିଆଯାଇନଥିବା ଅଭିଯୋଗ ହୋଇଛି। ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଠିକାଦାର ମନଇଚ୍ଛା ବଡ଼ ଚିପ୍ସ ପକାଇ କାମ ସାରିଦେଇଛି। ରାସ୍ତା ସମ୍ପୂର୍ଣ୍ଣ ହେବା ଆଗରୁ ଏଭଳି ଦୁରାବସ୍ଥା ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି।
ରାସ୍ତା କାମ ବୋଧେ ଅକ୍ଟୋବର ପରେ ସରିଥିଲା। ବର୍ତ୍ତମାନ ଅକ୍ଟୋବର ଭିତରେ 2 ମାସ କାମ ଭିତରେ କଂକ୍ରିଟ୍ କାମ ହୋଇଛି। ଆପଣ ଭଲ ଭାବେ ଦେଖିଥିବେ, ଢଳେଇ ରାସ୍ତାରେ ଯାଇଥିବେ, ଅଲରେଡ଼ି ଡ୍ୟାମେଜ୍, ଅଲରେଡ଼ି ଫାଟିଯାଇଛି, ନଷ୍ଟ ହେଇଯାଇଛି। ସିମେଣ୍ଟ ଭାଗ କେତେ, ବାଲି ଭାଗ କେତେ, କଂକ୍ରିଟ୍ ଭାଗ କେତେ ପକାଇଛନ୍ତି, ସେ ରାସ୍ତା ଅଲରେଡ଼ି ଫାଟିକି ଦୁର୍ଘଟଣା ମଧ୍ୟ 2 3 ଲୋକ ପରଦିନ ରାତିରେ ସନ୍ଧ୍ୟାବେଳେ ଦୁର୍ଘଟଣା ହେଲେ। ଏହାଦ୍ୱାରା ଏ 3-4 କୋଟି ପାଖାପାଖି କାମ ଆସିଛି, କାମ ମଧ୍ୟ ଅଧପନ୍ତରିଆ ରହିଯାଇଛି ତା ଭିତରେ। ଇଏ ଯେଉଁ ସରକାର ଆଉ କଣ୍ଟ୍ରାକ୍ଟର ଯେଉଁ ମଧୁଚନ୍ଦ୍ରିକା ଭିତରେ ଯେଉଁ କାମ ହେଉଛି, ବିଜେପି ସରକାର ଯେଉଁ ଲୋକଙ୍କ ସରକାର, ଯେଉଁ ଲୋକଙ୍କ ପାଖରେ ପହଞ୍ଚିବା ସରକାର କେତେ ବିଫଳ ଆପଣ ତ ଅନୁମାନ କରୁଥିବେ।
ଏଇଟା ତ ନିମ୍ନମାନର କାମ। ଆମେ ବି ନିଜେ ଆମେ ଯାଇକି ତାଙ୍କୁ କହିଥିଲୁ, ଜଣେଇଥିଲୁ, କାମଟା କରନ୍ତୁ, ଟିକେ ଭଲରେ କରନ୍ତୁ। ସେ କହିଲେ ହଁ, ପ୍ରତିଶ୍ରୁତି ଦେଇଥିଲେ ଭଲରେ କରିବା। ମୁଁ କହିଲି 3 କୋଟିର କାମ ଏମିତି କ'ଣ ହେଉଛି? 2-3 ମାସ ବି ରାସ୍ତା କାମ କରୁଥିଲେ, 2-3 ମାସ ଭିତରେ ଏମିତି ଅବସ୍ଥା। ତାଙ୍କର କିଏ ଆସିକି ଇନକ୍ୱାରି କଲେନି କ'ଣ କେମିତି ରାସ୍ତାଘାଟର ସମସ୍ୟା ହେଉଛି। ଏଇ ପାଇଁ ବହୁତ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଲୋକମାନେ। ବାଇକ୍ ବି ବର୍ତ୍ତମାନ ଯାଇପାରୁନି, କାର୍ ଗଲେ ଏପଟ ସେପଟ ହେଉଛି, କାର୍ ବି ଖସି ଯାଇପାରେ କରକୁ, ଆକ୍ସିଡେଣ୍ଟର ବହୁତ ସମସ୍ୟା ସୃଷ୍ଟି ହେଉଛି।
ଯନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେ ଘଟଣାସ୍ଥଳକୁ ଆସୁନାହାନ୍ତି। ଅନ୍ୟପଟେ ବେଗୁନିଆ ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ସେ ଅଭିଯୋଗ ପାଇଛନ୍ତି ଏବଂ ଖୁବ୍ ଶୀଘ୍ର କାମ ଶେଷ କରିବେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି କାମ ଚାଲିଥିବା ସମୟରେ ନଜର ଦିଆଗଲାନି, ତେବେ ମରାମତି କେତେ ଦିନ ତିଷ୍ଠିବ? କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଯଦି ମାସେ ତିଷ୍ଠୁନି, ତେବେ ଏଥିପାଇଁ କିଏ ଦାୟୀ? କେବଳ ମରାମତି ହେବ ନା ଦୁର୍ନୀତିଖୋର ଠିକାଦାର ଓ ଯନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ? ରାସ୍ତା ବିକାଶର ପଥ ଦେଖାଏ, କିନ୍ତୁ ବେଗୁନିଆର ଏ ରାସ୍ତା ଏବେ ବିନାଶର ଆଶଙ୍କା ସୃଷ୍ଟି ହୋଇଛି। ଖୋର୍ଦ୍ଧା ବେଗୁନିଆରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।